ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ଆମର ଚାରିଟେବୁଲ ଟ୍ରଷ୍ଟ ସାରା ଓଡ଼ିଶା, ସାରା ଭାରତରେ ମାଆଙ୍କ ପ୍ରଚାର ପ୍ରସାର ପାଇଁ ଗଠନ କରାଯାଇଛି। ଆମେ ସବୁ ବର୍ଷ ଗୋଟେ ଜନ୍ମାଷ୍ଟମୀ ଯେଉଁ ଯୋଗମାୟା ଆବିର୍ଭାବ ଦିବସ ଆମେ ପାଳୁ। ଯୋଗମାୟା ଆବିର୍ଭାବ ମାନେ ବିଜୁଳି କନ୍ୟା ଜନ୍ମାଷ୍ଟମୀର ରାତିରେ ହୋଇଥାନ୍ତି। ତାପରେ ତାକୁ ସ୍ୱାଗତ କରିବାକୁ ଆମେ ସାରା ଓଡ଼ିଶାରୁ ପ୍ରାୟ 400 500 ଅନୁଷ୍ଠାନ ଯୋଗ ଦିଅନ୍ତି। ସବୁ ବର୍ଷ ଆମେ ମା ଭକ୍ତମାନଙ୍କର ସମ୍ମିଳନୀ କରୁ। ଏହା କରିବାର ଉଦ୍ଦେଶ୍ୟ ସମସ୍ତେ ମାଆଙ୍କ ବିଷୟରେ ଜାଣନ୍ତୁ। ଯେଉଁ 9 ଦିନ ନବରାତ୍ରି ସେମାନେ କରୁଛନ୍ତି, ପ୍ରତିଦିନ ମାଆଙ୍କର କ'ଣ ମହିମା, କେମିତି ସେମାନେ ସୃଷ୍ଟି ହେଇଥିଲେ, କ'ଣ ଖାଆନ୍ତି, ସବୁ ଡିଟେଲ୍ସ ଲୋକମାନଙ୍କ ପାଖରେ ପହଞ୍ଚିବେ। ଖାଲି ବୁଲିଦେଲା ଭଳି ଦେବୀ ମାହାତ୍ମ୍ୟ, ଦେବୀଠୁ କ'ଣ ଆମେ ପାଇବା ଦରକାର, ଆମର କାମ କ'ଣ ଆମେ କରିବା ଦରକାର, ସେଇଟା ଯେହେତୁ ପ୍ରଥମ ଥର ପାଇଁ ଦେବୀ ମହାପୁରାଣ, ଦେବୀ ଭାଗବତ ମହାପୁରାଣ କରିବାକୁ ପ୍ରପୋଜାଲ୍ ଆସିଥିଲା ଆମ ସୁଭଦ୍ରା କବାଟଗ୍ରାହୀଙ୍କ ଠାରୁ, ରାମଚନ୍ଦ୍ର ଦାସ ମହାପାତ୍ର। ତାଙ୍କଠୁ ଆସିଲା ପରେ ମୁଁ ମୋ ପାଟିରୁ ବି ହଁ ବାହାରି ଯାଇଥିଲା ଯେ ହଁ କରିବା। ତେଣୁ ବର୍ତ୍ତମାନ ଆଜି ସଫଳତାର ସହ ଶେଷ ହୋଇଛି। ଆସନ୍ତା ଥରକୁ ହୁଏତ ଆଉ ବଢ଼ିପାରେ ନିଶ୍ଚିନ୍ତ, କିନ୍ତୁ ଯାହା ହଉ, ଦେବୀ ଭାଗବତ ମହାପୁରାଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ କରାଗଲା। ତା ସାଙ୍ଗରେ କୁମାରୀ ପୂଜା ବି କରାଗଲା, ତା ସାଙ୍ଗରେ ସିନ୍ଦୁର ଖେଳ, ତାପରେ ଗରବା, ସବୁ ଜିନିଷ ଯେତିକି ଛୋଟ ହଉ ବଡ଼ ହଉ, କିନ୍ତୁ କାର୍ଯ୍ୟକ୍ରମ ଯେତିକି ଆମ ଲକ୍ଷ୍ୟ ଥିଲା ସେଇ ଲକ୍ଷ୍ୟ ଅନୁସାରେ ହେଇଛି।
ଏଇଟା କେତେ ବର୍ଷ ହେଲା କରି ଆସୁଛନ୍ତି ସାର୍?
ଏଇଟା ପ୍ରଥମ ବର୍ଷ ହେଉଛି। ଭାଗବତ ପୁରାଣ କେହି କରୁନଥିଲେ। ଆମେ ପ୍ରଥମ ଥର ପାଇଁ ଦେବୀ ଭାଗବତ ମହାପୁରାଣ ଓଡ଼ିଶାରେ ପ୍ରଥମ ଥର ପାଇଁ କଲୁ।
କେତେ ସଂଖ୍ୟା ଲୋକ ଆପଣଙ୍କ ସହିତ ଯୋଗ ଦିଅନ୍ତି?
ଏ ସଂଖ୍ୟା ମାନେ ବର୍ତ୍ତମାନ ଡେଲି 200 250, 200 250। ଆଉ ଯିଏ ଆଜ୍ଞା ଶୁଣିବେ ପୁରାଣ, ଯିଏ ଶୁଣିବେ ସମସ୍ତେ ୟଙ୍ଗ ପିଲା ତ ଶୁଣିବେନି। ୟଙ୍ଗ ପିଲା ଆଜିକାଲି କିଏ ଶୁଣୁଛନ୍ତି?
ନା।
ଯେଉଁମାନେ ଆସୁଥିଲେ ସେମାନେ ଆସୁଛନ୍ତି, ତାଠୁ ବଢ଼ିଛି ସିନା କମିନି।
ସାର୍, ଧର୍ମର ପ୍ରଚାର ପାଇଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ତାର ପ୍ରୟାସ ଜାରି ରଖିଛି। ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଆଉ ସମାଜ ଉପରେ କ'ଣ ପ୍ରଭାବ ଆସିବ?
ଆକ୍ଚୁଆଲି ଧର୍ମର ପ୍ରଚେଷ୍ଟା ସବୁବେଳେ ରହିବ। ଆମର ପ୍ରଚେଷ୍ଟା 2018ରୁ ରହିଛୁ। ଆମେ ଚେଷ୍ଟା କରୁଛୁ ଆମର ଯେଉଁ ସଂସ୍କୃତି ସବୁ ଅଛି, ଆମେ ବି ଜଗନ୍ନାଥ ସଂସ୍କୃତିରେ ବିଶ୍ୱ ପଖାଳ ଦିବସ ବି କରୁଛୁ। ସବୁ ଆମ ଓଡ଼ିଆରେ ଯାହା ସଂସ୍କୃତି ଅଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକକଳା ଗୁଡ଼ିକ ଆମ ଗାଁ ଗାଁ ଇଏରେ ଅଛି, ସେଗୁଡ଼ିକ ବାହାରକୁ ଆଣିବା ପାଇଁ। ପ୍ଲସ୍ ଯେଉଁ ମା' ମାନେ ଗ୍ରାମ ଦେବତୀ ମାନେ ବି ଅଛନ୍ତି ଗାଁରେ, ତାଙ୍କ ବିଷୟରେ ଷ୍ଟୋରି ହେଇକି ଆସିଲେ ବି ଆମେ ଗୋଟେ ବହୁରୂପା ବହି ବାହାର କରୁଛୁ, ସେଥିରେ ବାହାର କରୁଛୁ। ତାପରେ ଧରନ୍ତୁ ବଲାଙ୍ଗୀରରେ ଆଜି ଗୋଟେ ଦୁଲଦୁଲି ଦେଖିକିରି ଭୁବନେଶ୍ୱରର ଗୋଟେ ଲୋକକୁ ପସନ୍ଦ ହେଲା, ସେ ବଲାଙ୍ଗୀରରୁ ଦୁଲଦୁଲି ଆଣିବ, ଭୁବନେଶ୍ୱରର ଝୁମୁରି ବାଜା ତାଙ୍କୁ ପସନ୍ଦ ହେଲା। ତେଣୁ ଭାବର ଆଦାନ ପ୍ରଦାନ ବି ହଉ, କଲଚରଟା ଇଣ୍ଡଷ୍ଟ୍ରି ହିସାବରେ ଦେଖାଯାଉ, କଲଚରକୁ ଆଦାନ ପ୍ରଦାନ ହେଲେ।